ସେଇଠି ବାପା ଏଇଠି ପଳେଇ ଆସୁନ, ସେ ଏଇଠି ବସ, ଏଇଠି ବସ। ଏତେ ବ୍ୟସ୍ତ କାହିଁକି ଲୋ? ଏତେ ବ୍ୟସ୍ତ କାହିଁକି? କ'ଣ ହେଲା?
ନଣନ୍ଦକୁ ଦେଖତେ ଆସେ।
ମାଉନକୁ ଦେଖିବା ପାଇଁ ଆସିବେ। ଏଇଥିପାଇଁ ଦେଖନ୍ତୁ, ସଫାସୁତୁରା ଚାଲିଛି। ଏ ମାଉନକୁ ଦେଖିବା ପାଇଁ ଆସିବେ। ଆଉ ସେଟା ସମସ୍ତେ କାମ ଲାଗିଯାଇଛନ୍ତି, ଇଏ ଗୋଟେ କାମ ଲାଗିଯାଇଛି। ମାଉନ ବାହାରିଲା ନା? ଦେଖ ଝିଅ କ'ଣ କରୁଛି। ହଁ ବାବା, ବାବୁ ଭାଇ।
ଶୋଉଛି ବାଉ।
ବାବୁ ଭାଇ।
ଆଖି ଚୁପ୍।
ତ ନାନାକୁ ଦେଖିଦେ ଆସିବ ଆଜି। ବାବୁ ଭାଇ, ହ୍ୟାଲୋ ବାବୁ, ବାବୁ କ'ଣ କହୁଛି?
ବାନ୍ତି କରିଦେଲା, ଖାଇଲାନି। ନିଦ ନିଦ ଏଇ।
ମତେ ଯଦି ମୁଁ ଧରେ ତାପରେ ସେ
ନାଇଁ, ଶୁ ଶୁ, ଉଠିଲେ ଧରିବ। ରାତିରେ ଧରିନେଲେ ଆମେ ରାତି ସାରା ନଣନ୍ଦ ଭାଉଜ ଚାହିଁଛୁ।
ଆଉ ଧରିବନି ଆଉ ପିଲାଟାକୁ ମୁଁ ନାହିଁ ବୋଲି।
ଦିନରେ ଶୋଇନୁ, ରାତିରେ ଶୋଇବୁନି?
ନା, ସଜ ପୁରା ଉଜାଗର ତା ପାଇଁ କଥା କହୁନି। ସରିଲା ନା? ତ ଦେଖନ୍ତୁ, ଫୋନ୍ କରିଥିଲେ, ଜଷ୍ଟ ଆସିକି ପହଞ୍ଚିବେ। ଆଉ ସେଇଥିପାଇଁ ସବୁ ଚାଲିଛି। ପ୍ଲେଟ୍ ମିଠା ଆଉ କିଏ ଜଣେ ଖାଇକି।
ସେ ଆଇନେ। ପାଣି ବାଲ୍ଟି, ପିଢା ଆଉ ଇଏ ରଖିଦେଇଛି।
ହେଇଗଲା, ବାহ।
ହେଲା, ସେ ଆଇନେ ସେଠି ପାଣି ବାଲ୍ଟି ଆଉ ଯୋଉ ଗାମୁଛା ଫାମୁଛା ଏଇ ରଖିଛି।
ଏ କୁଲରଟା ନେଇ ଆସ ଏଇଠି।
ଥଣ୍ଡା। ଏଇଠି ସାଇକେଲ ନେଇ ଚାଲିଯିବୁ କି?
କାହିଁ କାନ୍ଦୁଛି? ହଁ, ମୁଁ ଦେଖିତେ ଯାଉଛି ବୋଲି କାନ୍ଦୁଛି। କିଏ କାନ୍ଦୁଛି କାହିଁକି ବା? ମିଛ ବେ ବାବା, ଏମିତି ନାଗୁଛୁ, ତାକୁ ମାରୁଛୁ, ପିଟୁଛୁ, ତାକୁ କାମୁଡ଼ି ପକଉଛୁ, ଆମ୍ପୁଡ଼ି ପକଉଛୁ, ପୁଣି ଫେରେ କାନ୍ଦୁଛୁ କାହିଁକି? ଆଉ ତା କାନ୍ଦୁଛି ତାକୁ ଯା। ତୁ ଭଲ ନୁନୁ ପଳେଇଛ ତୋର ଭାଇକି, ତୋର ଆଉ କିଏ ମାରିବନି ତୋତେ ହେଲା। ହେଇ ଆଖିରେ ଲୁହ ଧରି ପକଉ ତାର ଦେଖ। ହଁ, ସିଏ ଯିବନି ବା, ମିଛ। ଖାଲି ତାକୁ ପଚାରିବା କ'ଣ କେତେ ପାଠ ପଢିଛୁ ଆଉ କ'ଣ କାମ ଶିଖିଛୁ, ଏଇଆ ପଚାରିବା, ଆଉ କିଛି ପଚାରିବେନି। ଏଇଟା ଆସିକି ପଳେଇଆ। ଏଇଟା ଗୋଟେ ଜିନିଷ ଦେମି ଦେଖିବା, ତୋର ଡିଜେ ବନେଇବା।
ଝିଅ ତ ଖଣ୍ଡେ ଗୋଟେ କରୁଛି।
ଏଇଟା ଚାଲୁ।
ବେଙ୍ଗୁଲି ଅଛି।
ହଁ, ପଳେଇବା ପଳେଇବା। ଭାଇ କୁଆଡ଼େ ଗଲା? ପୁଣି କାନ୍ଦୁଛି ବଜେଇ ଧରିକି। ନା ନା ନା, ଦେଇ ଆସୁଛି ତାଙ୍କର ତାଙ୍କ ବାହାଘର ତାଙ୍କର ଆମ ଗାଁରେ ଆଜି ଗୋଟେ ବାହାଘର ବି। ବେ ନା, ତୋତେ ମାମୁଁ କ'ଣ କହିଲା? ମିଛ କଥା କହିନା ମାମୁଁ। ତୋ ସାଙ୍ଗରେ ବେଙ୍ଗଲୁରୁ ଯିବ, ତୋତେ ନେଇକି ଫେର ରହିବ, ଆଉ ବର୍ଷେ ପରେ ବାହାଘର। ଏଠି ନା, ଏଠି ନା, ବର୍ଷେ ପରେ। ଓ ଖାଉଛୁ ନା କ'ଣ? କ'ଣ ନେଇଯା।
ମୁଁ ନେଇକି ଯିବି?
ହଁ, ନେଇକି ଯାଉନୁ।
ମତେ କ'ଣ ଲାଜ ଲାଗୁଛି?
ତମେ ଯାଅ।
ଦେଇଦେ।
ରଖ, ମୋବାଇଲ ଧର।
ସମସ୍ତେ ମନା କଲା ପରେ, ସମସ୍ତେ ମତେ ମନା କଲେ ତ ଲଗ୍ନ ଘରେ ବି ସୁଦ୍ଧା।
ନା, ହଁ ନା, ଚନ୍ଦନ ଫନ୍ଦନ ମାରିବି ଟିକେ, ଚନ୍ଦନ ଟିକେ ମାରିବି। ହଁ, ବାବୁ ବାବୁ ଭାଇ, ଚୁପଟା କେବା ଯାଉନ, କ'ଣ କଥା ଗୋଟେ ମୁରବୀ ହେଇକି ଝିଅର ମା ପାତୁ କଥା ହଉ ନା ମୁରବୀ।
ମମି।
ଏ।
ମମି, ମମି, ବାବା ଟିକେ ବୁଟ କରିଦେ, କରିଦେ, ଟିକେ କରିଦେ। ନିଦଟା ପୁରା ହେଇନି ସେଇଥିପାଇଁ। ବାବା, ଆଉ ଟିକେ କରିଦେ।
ବାବୁ ଭାଇ, ଏ କି ମା।
ବାପା ଅନା ଟିକେ।
କାହିଁ ମୋ ସୁନା, କାହିଁ ମୋ ଧନ, କାଇବେ ବାଉ କାମା।
ମାମୁଁ ଘରେ ଯିବା ଆଜି ଖୁସି।
ଅଜା ଆସିବ ନା?
ଆଜି ଆସି, ଆଜି ଆସି, ଆଜି ଆସି, ଖୁସି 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 ଖୁସି।
ଆମ ଝିଅର ଗୋଟେ କାନ ଫୁଡ଼ା, ଛୋଟ ଛୁଆଙ୍କର ଯେମିତି।
ଆମ ଛୁଇଁର।
ହଁ।
ତାର ପୁଡା ମୁଁ ଦେବି ପରେ ତାକୁ।
ହଁ, ସେଇ ରକମ ପୁଡ଼ା ଛୋଟିଆ ଛୁଆଙ୍କର ଦେଖ ସେଇ ଇଏ।
ତାପରେ କାନ ଫୁଲ।
ବାବୁ।
କାନ ଫୁଲ ଲଗେଇ ମୋ ମାରା, କାନ ଫୁଲ ଲଗେଇ, କାନ ଫୁଲ ଲଗେଇ। ଏବେ ନୁହେଁ, ବର୍ଷେ 2 ବର୍ଷ ହେଇଯା। ଟିକେ ଚାଲିକି ଟିକେ ଦୌଡ଼ିଲେ।
କଥା କଣ ହଉଛନ୍ତି? ବାପା ଭାଇ ବସିକି କଥା ହଉଛନ୍ତି। ବାପା ଭାଇ ଅଛନ୍ତି, ମୁଁ କାହିଁ ସେଠି ଯାଇ କଥା ହେବି? କିଛି କଥା ହେବା ନାହିଁ। ଅ ଅ ଅ ଅ ମୁଁ କ'ଣ ବସି ସେଠି ବସି ମୁଁ କ'ଣ କରିବି?
ପଚାରି କଣ ବୋଧେ?
କ'ଣ ତ ଭଉଣୀ ତାକୁ କହୁଛି ହସିବୁନି।
ମୁଁ ଯିବିନି, ମତେ।
ତ ହସ। ଆରେ 2 ମିନିଟ୍ ଯାଉ, ସେ ଡାକିଲେ ସାଙ୍ଗେ ସାଙ୍ଗେ ପଳେଇବ ନା।
ମତେ ଝିଅକୁ ଦେବ ନା?
ସେ ବର୍ଷାରୁ ଆଗରୁ ଦେଖୁଛ ନା? ହଁ, ଆଣିବ ତ କଥା।
ଜେଜେ ତ ସବୁ ଆଇଛନ୍ତି, ସବୁ ଜେଜେ।
ଜେଜେ ଆଇছে ସବୁ ମା।
ସବୁ ଜେଜେ।
ହଁ, ଆସ ଆସ, ଆ ଆ ଆସୁନୁ, ହସିବୁ କାହିଁକି?
ହସିଲେ ସଇଲା।
ହଁ, କ'ଣ ହସିବ? ଭଲ ଯେମିତି ଏତେ ସ୍ମାର୍ଟ ହେଲୁ ତୁ, ଆଉ ତଥାପି ଲୋକ ଏମିତି ହେଇ କହୁଛୁ। କାହିଁ ହସିବୁ? ଏମିତି ନର୍ମାଲ ହେଇଯିବୁ, ସିରିୟସ୍ ହେଇଯିବୁ, ସିରିୟସ୍ ସିରିୟସ୍।
ଏ ବର୍ତ୍ତମାନ ମନ କରିବା ତ ଆଇছে ତ ମୋର ଏଇଟା ମାନେ ବାହା ହେଇছে ସଇଲା। ପୁଅ କଥା ଟିକେ ଭାବିଲେ ମାଇଣ୍ଡ।
ଆ ପଳେଇ। ନା, ସେଇଠି ଧରିନବ ସେ। ହଁ, ଏଇପଟେ ପଳେଇ, ଏଇଠି ବସ। ଜୁହାର। ସେଇଠି ବାପା ଏଇଠି ପଳେଇ ଆସୁନ, ସେ ଏଇଠି ବସ, ଏଇଠି ବସ। ତାକୁ ଟିକେ ଧରିକି ବସି ପଡ଼ ଭାଇଟି ହେଣି ମୁଣ୍ଡ ଯା ବାବୁ। ତମେ ବସୁନ, କ'ଣ କଥା?
ଇଆଡ଼ି ଅନ, ଇଆଡ଼ି ଅନ, ସେଠି ଇଆଡ଼ି ଅନ। ଥାଉ ଥାଉ, ତାହେଲେ ଗୋଟେ ତମ ସିକ୍ୟୁରିଟି ପ୍ରଦାନ କଲା।
ଧରିନି। ହସିବୁ କଣ?
ଲାଇଟ୍ ସାମ୍ନାରେ ଠିଆ ହୁଅ।
ନା, ଫଟୋ ସୁଟ୍ ଚାଲିଛି। ଆମେ ହସିବୁ, ହସିବୁନି, ହସନ୍ତିନି, ଜାଣିଛୁ ନା?
କାନ୍ତି।
ତମେ ପୋଜ ଦେଇକି ଉଠାଅନି ତାଙ୍କ।
ହଉ, ମୋର ଏଠି କାମ ସରିଲା। ହଁ, ଆସ। ସେ ସବୁ ପଳେଇଗଲେ। ହଉ, ଆସନ୍ତୁ। ଆଉ ଆମର ବାସ୍ ଏଠି ମୁଁ ଯାଉଛି, ମୋର ଏବେ ବାହାଘରକୁ ଯାଉଛି।
ଆମେ ବା ଯିବୁ।
ବରଯାତ୍ରୀ ଯିବୁ ତୁ?
ସୁନ୍ଦି ଯିବୁ ଯାଇଥାନ୍ତେ।
ହଁ।
ଚାଲ, ତମେ ଗଲେ ମୁଁ ଯାଇଥାନ୍ତି।
କୋଉଟା ବାହାରେ ବରଯାତ୍ରୀ?
ହସିକି କାନ୍ଦୁଛ କଣ?
ପୁଅ ଛଡା ଆଉ କେହି କାନ୍ଦୁନାହାନ୍ତି, ମାନେ ମନ ଏସବୁ ମିଛ।
ଏସବୁ ମିଛ। ହେଇ ହେଇ ହେଇ, ମୋ ଝିଅ ଉଠିଲା।
ତମ ଝିଅ ଅଛି ଏଠି।
କାଇଁ ଲୋ?
ତମ ନଣନ୍ଦର ବାହାଘର ହବ, ଏ ଖୁସିରେ ଟିକେ ମିଠା ମୁହଁ କରିଦିଅ।
ମିଠା ମୁହଁ ନା, ଦୁଃଖର ମିଠା ଖାଆନ୍ତିନି। ଦୁଃଖର ଖଟା ଖାଇନା ମୁହଁଟା ମାନେ ବେକାରିଆ ଖଟା ଭଳିଆ ହେଇଯିବ। ଆଉ ତ ମିଠା ଖାଇ ମିଠା ନାଇଁ ବାବୁ।
ଆମେ ଏଇ ପାଖରେ ବାହାର କରିମୁ।
ସାଇକେଲ ନେଇକି।
ଆମର।
ଆଉ ଶୁକ୍ରବାର ଦିନ ଯିବୁ, କଥାବାର୍ତ୍ତା ହବ, କ'ଣ ଗୋଟେ ଫାଇନାଲ ହବ ଡେଟ୍ ଫିକ୍ସ। ଓଏ ବାଉ।
ଆଉ ଗାଡି ଖର୍ଚ୍ଚ କି?
ହଉ, ତମେ ତମର ଖାଅ, ମିଠା ଖାଅ। ହଁ, ବାह।
ସ୍କୁଲ ଗଲେ ଦେଖା ହବ ଝିଅ, ସ୍କୁଲ ଗଲେ ଦେଖିବୁ
ସବୁ।
ଖାଇଦେବୁ ଯେତେବେଳେ ମୁଁ ଯୋଉ ନାନୀ ଘରେ ଯାଇ ଖେଳ ଛୁଟିରେ ଖାଇଦିଏ ନା, ତ ସେଟା ଖେଳ ଛୁଟିରେ ଖାଇ ଚାଲିଯିବୁ, ଖାଇଦେଇ ପଳେଇ ଆସିବୁ। ବାଉବା।
ଦେଖିଆ ତ ଫ୍ୟାନଟା ଟିକେ ନେଇ ତା ପାଟି କଥା ଦେଖୁଛି।
ବାବା, ତ ମାମୁଁ ଦେଇଲା ନା ଫ୍ୟାନ?
ନା।
ଏଁ?
ମୋ ମାମା କେମିତି?
କିଏ ଦେଇଯିବେ? ଓହୋ ହୋ।
ମାମୁଁ ଏଇ ଛୋଟ ମୋଟ ଜିନିଷ ଦିଏ।
ହଁ, ବହୁତ ବଡ ଜିନିଷ କଣ ଦେଇଛି? ଗୁଗି ପୁଗି ଖାଲି ଡାକିବ, ଗୁଗି ପୁଗି। ଦେଖ, ପୁଗି ପୁଗି କିଛି ନାହିଁ, ପୁଗି ପୁଗି।
ତମ ମାମୁଁ ବର୍ଡରରେ ଦବ ଫ୍ୟାନ।
ହଁ, ତୋ ମାମୁଁ ଦିଟା ସୁନା ଚେନ୍ ପକେଇଛି, ମୁଦି ମେଞ୍ଚେ ପକେଇଛି, ତତେ କିଛି ଦେଇଛି ନା?
ମତେ ଚେନ୍ ଦେଇଛି, ଲକେଟ ଦେଇଛି, କଣ ଦେଇଛି?
ଓହୋ ହୋ, ବହୁତ ବହୁତ।
ପୁଅ ଆଉ ଟିକେ କହିଲେ।
ଆଉ ଗୋଟେ ମୁଦି, ଆଉ ଗୋଟେ ମୁଦି।
ଆମ ପୁଅକୁ
ଆଉ ଟିକେ ଟେକି କହିଥିଲେ।
ଆଉ ଗୋଟେ ସୁନାର ମୁଦି।
ଦେଇଛି କାହାକୁ, ରାଧାକୁ?
ହଁ, ଅଛି ପରା।
ହଁ, ତମେ ଠିକ ଜାଣିଛି। ଆଉ ବେଶୀ ମାମୁଁ ସପୋର୍ଟ ନେଇ କଥା କହୁଛେ। ଏ ବାଉ, ଝିଅକୁ ଦେଖନ୍ତୁ, 5 ଦିନ ହେଲା ଜ୍ୱର ଥିଲା, ଆଉ ତାକୁ ନେଇକି ଡାକ୍ତର ପାଖରେ 5 ଦିନ ରହିକି ଆସିକି ତାର ମେଡ଼ିସିନ ନେଇକି ଛାଡ଼ିଲାନି। ମୁଁ କିନ୍ତୁ ମୁଁ ଯାଇନଥିଲି ତା ପାଖକୁ, ମୋତେ ଦେଖିକି ତା ଜ୍ୱର କମିଗଲା, ସତ କଥା। କିନ୍ତୁ ମୁଁ ଯାଇ ପହଞ୍ଚିଲି ଯୋଉଦିନ ସେ କାଲି।
5 ଦିନ ହେଲା ଭାଇରାଲ ଫିଭରଟା କମିଗଲା।
ହୁଁ, ସେ ଭାଇରାଲ ଫିଭର ହଉ ଠିକ ଅଛି, କିନ୍ତୁ କମିଗଲା। ହଁ ବା, ଖତରନାକ ପାଖ ପବନ ଦଉଛି। ତାକୁ ଗୋଟେ ଶୁଆଇ ଦିଅ ମା, ଶୋଇ ପଡ଼, ଆଇଁ ଶୋଇପଡ଼। ଉଠିନା ସମସ୍ତ ସାଙ୍ଗରେ କଥା ହବୁ, ହାଇ ହ୍ୟାଲୋ କହିବୁ ସମସ୍ତଙ୍କୁ। ସେମାନେ ପୁରା ଇରିଟେଟ୍ ହେଇଗଲାଣି ତାକୁ, ମାନେ ତା ଦେହର ଶକ୍ତି ନାହିଁ ମାର, ପୁରା କେମିତି ଶୁଖିଗଲାଣି ମୋ ଧନଟା ପୁରା। ଆଉ ବାହାରେ ତ ବର୍ଷାର ତାଣ୍ଡବଟା ଦେଖନ୍ତୁ। ଓ ବାବାରେ ବାବା, କାଳ ବୈଶାଖୀ ଟାଇପ୍ର। ଆଉ 2 ଦିନ ହେଲା ହଉଛି କଣ୍ଟିନ୍ୟୁ। ହଁ, ବାପା ଯାଇଛନ୍ତି ନିମନ୍ତ୍ରଣ ଖାଇବା ପାଇଁ, କେତେ ଆସିବେ କିଏ ଜାଣେ। ଭାଇରି, ମୋ ଗାଡ଼ିଟା ଉଦା ହେଇ ଜଣା ପଡ଼େ ପୁରା ହେଇଗଲାଣି। ଆଉ ସେଇଠି ଆଉ କିଏ ବର୍ଷାରେ ଯିବି ନା ଆଣିବା ପାଇଁ? ନା, ଏ ପବନ ଦଉଛି, ବର୍ଷା ପଡୁଛି ଏପଟେ ବାହାରେ। କାଇଁ ଖାଇବା ଦିଅ। ଗରିବ ଘର ଖାଇବା ଦେଖନ୍ତୁ, କୁନ୍ଦୁରି ଭଜା ଆଉ କାଙ୍କଡ଼ ଆଳୁ ଝୋଳ। ଆମର ତ ଆମିଷ ବନ୍ଦ ପୁରା, ପୁରା ଟୋଟାଲ ନିରାମିଷ ଉପରେ। ଆମର ସବୁ ସନ୍ଥ ଲୋକ ସବୁ ଅଛନ୍ତି। ଏଇପଟେ ଫାଙ୍କା ଅଛି, ପବନ ଦଉଛି ପୁରା।
ନେଇକି ଦେଇଦେ ନାମୁକୁ।
ସେ ଗରମ ହେଇଛି, ମୁଁ ନେଇଯିବି ତା ପଳେଇବା ବା, ବସି ବସ, ଏଇଠି ବସ। ଏଟା ବି ଖୋଲିଦେଲେ ତକିଆ ଫକିଆ ଉଦା ହେଲାଣି। ହୁଁ, ଦେଇଛି ନା ପୁରା ଦେଇଦେ, ଏଟା ଖୋଲା ଅଛି ବା। ହଁ। ଏ ଯୋଉ ସେଠି ଟାଣି ଦେ, ତାକତ ନାହିଁ ତୋର। ଆଉ ଖାଇବା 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 ଆମେ ବସ୍, ଖା ଖା।
ଖଟା।
ତୁ ଖାଇବୁ ନା? ବାବା ଆଣିଚିଲ, ଖାଇବୁ ନା? ପାଗଡ଼ା କୋଳି କେତେ କୋଳି ଭାଇ ଆଣିଛି। କାଲି ଆମେ ହେଦିନ ଆସୁଥିଲୁ, କୁନା ଦେଖିକି କହୁଛି ନେଇଛି ତାଙ୍କୁ କଟକ ନା, ତାଙ୍କୁ ବାଟରେ ମାଗିବୁ ନା। ଖଟା ପାଚି ନାହିଁ।
ଖାଇବା ବୋଲି ଖାଉଛି।
କୁଁ କୁଁ କୁଁ, ତାକୁ ଦେନି ଟିକେ ପାଟିରେ ଚକ ତା ଏକାଥରେ ସେ ଖାଇ ହେଇଯିବ। ଏଟା ପାଚି ନାହିଁ, କୋଉଠୁ ଆଣିଛି ଭାଇ ଏଇ ବେକାରିଆ କୋଳିଟା? କଞ୍ଚା କୋଳିଟା ନେଇକି ପଳେଇଛି। ନା, ଏଟା ଖାନା ପାଗଡ଼ା କୋଳି ଏଟା, ମାନେ ଆଉ 15 ଦିନ ଗଲା ପରେ ପାଚିବ, ଭଲ ଲାଗିବ। ନେଇ ଦବା କମିକି ଖା, ବଢ଼ିଆ ମିଠା କୋଳି ଖାଇଦି। ତା ମୁହଁର ଏକ୍ସପ୍ରେସନଟା ଦେଖିବା। ବାহ, ଏଟା ଟୁଲୁଙ୍ଗ ଟାଇପ୍ର ଦେଖାଯାଉଛି, ମହୁଲ ଗଛର ଟୁଲୁଙ୍ଗ ଯେମିତି ସେଇ ଟାଇପ୍ର ଦେଖାଯାଉଛି। ଏଟା ଛୋଟ, ବଟ୍ ସେଇଟା ବଡ଼। ହୁଁ, କ'ଣ ହେଲା? ଫୋନ୍ ଚିନି ପୁରା ଏକଦମ। କୁଆଡ଼େ ଗଲ? ଏ ନିଅ, ପାଗଡ଼ା କୋଳି ଖାଅ। ପୁରା ଚିନି।
ଏ ପାଚିଲା ନା କଞ୍ଚା?
ପାଚିଲେ ଏଇଟା କ'ଣ?
ଫଟେଇ ଖାଉ, କି ମିଠା।
ମୁଁ ଝିଅ ଡ୍ରେସ୍ ଉପରେ ବସିଛି।
ତାକୁ ଟିକେ ଝିଅକୁ ଟିକେ ଚଖେଇ ଦିଅ।
ଡ୍ରେସ୍ ଟା ତା ନା, ତାକୁ ଚଟାଉନି, ସେ କିଛି
କାହିଁ କନି, କ୍ଷୀର ଯୋଉ ଖାଉନ ନା, ଛେନା ଛିଡ଼ିଯିବ। ଆମ ପାଟି ସିନା ମିଠା ନ ତ।
ଟିଙ୍ଗ ଟିକ।
ନେ।
ନା ନା।
ଇଏ କହିଛନ୍ତି ହଁ ବା ଭାଇ କହିଥିବ।
ତାକୁ।